Hello my YouTube channel Mister Sudarshan Pradhan ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ତ ମୁଁ ସକାଳେ ଦାରିଙ୍ଗବାଡ଼ି ଆସିଲା ପରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଥିଲା ଡ୍ରାଇଭର ମହାସଂଘର, ସେ ସ୍ଥାନରେ ମୁଁ ଥିଲି। ଆସିଲା ପରେ ମୁଁ ବାଇକ୍ ସାଇଡ଼ରେ ରଖିଥିଲି। ଆଉ ରାସ୍ତା ସାଇଡ଼ରେ ରଖିଲା ଭିତରେ କ'ଣ ହେଇଛି ନା, ଆଉ ଦୁଇଟା ଗାଈ ଲଢ଼ା ଲଢ଼ି ହେଇକି ମୋର ବାଇକ୍କୁ ଠେଲି ଦେଇଛନ୍ତି। ଆଉ ଠେଲିଲା ପରେ କ'ଣ ହେଇଛି, ମୋର ବାଇକ୍ ଆଗପଟେ ହେଡ଼ଲାଇଟ୍ ଏବଂ ଭାଇଜର ପୁରା ଗୁଣ୍ଡ ହେଇଛି, ଭଙ୍ଗା ଭଙ୍ଗି ହେଇଯାଇଛି। ମୁଁ ସେଇଟା ବାଇକ୍ ଦେଖିଲା ପରେ ମୋତେ ଟିକେ ଦୁଃଖ ଲାଗିଲା। ଆଉ ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି ଆଗକୁ। କଣ କରିବା ଭାଇ, ପଇସା ପତ୍ର ନାହିଁ। ମଣିଷ ଜୀବନରେ ଏମିତି ବେଳେବେଳେ ହେଇଥାଏ। କରିବା ଆଉ ପକାଇବା ପାଇଁ ମୋର ପଇସା ପତ୍ର ନାହିଁ। ଏଣୁ ମୁଁ ସେ ଯେଉଁ ଯେତିକି ବି ଭଙ୍ଗା ଭଙ୍ଗି ହେଇକି ଗୁଣ୍ଡ ପଡ଼ିଥିଲା, ଆଉ ସେ ଯାକ ମୁଁ ଗୋଟା ଗୋଟି କରିକି ଅଠା ଫଟା ଲଗେଇକି ମୁଁ ବାଇକ୍ ପୁରା ସେଟିଂ କର। ଆଉ ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇଲି, କେମିତି କଲି କ'ଣ କିଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ଆସନ୍ତୁ, ଲେଟ୍ କରିବା ନାହିଁ, କାମ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ଗତକାଲି ଯେଉଁ ମୁଁ ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଥିଲା, ଆଉ ସେ ସମୟରେ ମୁଁ ଦାରିଙ୍ଗବାଡ଼ି ସ୍ଥାନକୁ ଆସିଥିଲି। ସେଇ ସ୍ଥାନକୁ ଆସିଲା ପରେ ମୁଁ ରାସ୍ତା ସାଇଡ଼ରେ ରଖିଥିଲି। ଆଉ ମୋର ଦୁଃଖର ବିଷୟ, ଆଉ ମୋର ଆପଣମାନଙ୍କୁ ମୁଁ ଭିଡ଼ିଓ ଆପଣଙ୍କୁ ମୋର ଦେଖେଇବି। ଆଉ ରାସ୍ତା ସାଇଡ଼ରେ ମୁଁ ଗାଡ଼ି ରଖିଥିଲି। ଆଉ ସେ ଗାଡ଼ିକୁ ଦେଖନ୍ତୁ, ଆଉ ଦୁଇଟା ଗାଈ ସେମାନେ ଆଉ ଲଢ଼ା ଲଢ଼ି ବି ହେବା ଭିତରେ ଆଉ ମୋର ଗାଡ଼ିକୁ ସେ ଗାଈ ଯାକ ଠେଲି ଦେଇଛନ୍ତି। ଆଉ ଠେଲିବା ପରେ ମୋର ଗାଡ଼ି ଭାଙ୍ଗା ଭାଙ୍ଗି ହେଇଯାଇଛି ପୁରା, ଆଗ ହେଡ଼ଲାଇଟ୍, ଭାଇଜର ସବୁ ଭାଙ୍ଗିଛି। ଆଉ ଦେଖନ୍ତୁ, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଇଟା ହେଡ଼ଲାଇଟ୍ ପୁରା ଭାଙ୍ଗିଛି, ପୁରା ଖଣ୍ଡିଆ ହେଇଛି, ପୁରା ଗୁଣ୍ଡ ହେଇକି ଅଛି। ଆଉ ମୁଁ ସେଇଟା ବନେଇବି ଆଜି। ଆଉ ମୁଁ ବର୍ତ୍ତମାନ ଖୋଲିବା ପାଇଁ ପତ୍ର ଆଣିବି, ତାପରେ ମୁଁ ଏବେ ଖୋଲିବି ସେ ଗାଡ଼ିକୁ, ଖୋଲିକି ମୁଁ ତିଆରି କରିବି। ଆଉ କ'ଣ କରିବା ଭାଇ, ପଇସା ପତ୍ର ନାହିଁ, ଆଉ ନିଜେ ବନେଇବାକୁ ପଡ଼ୁଛି। ଆଉ ସେଟାକୁ ପଚାରିଲେ, ହେଡ଼ଲାଇଟ୍ ଭାଇଜର ପଚାରିଲି, ବହୁତ ରେଟ୍ ବୋଲି କହିଲେ। ଆଉ ବହୁତ ରେଟ୍ କହିବାରୁ ମୁଁ ସେ ଯେତିକି ବି ଭଙ୍ଗା ଭଙ୍ଗି ହେଇଥିଲା, ଖଣ୍ଡିଆ ହେଇଥିଲା, ସେ ଯାକ ମୁଁ ଆଉ ଗୋଟା ଗୋଟି କରିକି ନେଇକି ମୁଁ ସେଇଟା ବନେଇବି ଏବେ। ଆଉ ତାକୁ ପୁରା ମୁଁ ଅଠା ଫଟା ଦେଇକି ସାଇଜରେ ମୁଁ ଫିଟିଂ କରିବି, ସେଟିଂ କରିବି। ଆଉ ମୁଁ ବର୍ତ୍ତମାନ ଖୋଲି ସାରିଲି। ଖୋଲିଲା ପରେ ମୁଁ ତାକୁ ଅଠା ଫଟା ଲଗେଇକି ମୁଁ ସାଇଜରେ ସେଟିଂ କରିବି। ଦେଖନ୍ତୁ, ଏ ପ୍ରକାର ଭାବରେ ଭାଙ୍ଗିଛି। ଆଉ ପୁରା ହେଡ଼ଲାଇଟ୍, ତାର ଭାଇଜର ଯେଉଁଗୁଡ଼ାକ ସବୁ ଆଗ ପଟର ପୁରା ଭାଙ୍ଗି ଯାଇଛି, ପୁରା ଗୁଣ୍ଡ ହେଇଛି, ଫାଳ ଫାଳ ହେଇଛି, ଆଉ ଗୁଣ୍ଡ ଗୁଣ୍ଡ ହେଇକି ପୁରା ପଡ଼ିଯାଇଛି। ଆଉ ଦେଖନ୍ତୁ, ମୁଁ ତଳେ ରଖିକି ଦେଖାଉଛି। ଦେଖନ୍ତୁ, ଏମିତି ପ୍ରକାର ମୋ ଗାଡ଼ି ଭାଙ୍ଗିଛି। ଆକ୍ସିଡେଣ୍ଟ ନାହିଁ, କିଛି ନାହିଁ। ଆଉ ମୁଁ ଗାଡ଼ି ଠିଆ କରି ରଖିଥିଲି ସିଙ୍ଗଲ ଷ୍ଟାଣ୍ଡରେ। ଆଉ ସେ ସମୟରେ ଗାଈ ଦୁଇଟା ଲଢ଼ା ଲଢ଼ି ହେଲା ଭିତରେ ମୋ ଗାଡ଼ିକୁ ପଳେଇ ଆଇଲା। ଆଉ ମୋ ଗାଡ଼ି ଉପରେ ସେମାନେ ଲଦା ଲଦି ଦେଲା ପରେ ମୋ ଗାଡ଼ି ପଡ଼ିଗଲା। ପଡ଼ିଗଲା ପରେ ଏ ପ୍ରକାର ଭାବରେ ତା ଗୁଣ୍ଡ ହେଇକି ଭାଙ୍ଗିଛି। ଆଉ ଦେଖନ୍ତୁ, ମୁଁ ଆଉ ଫିଟିଂ କଲି। ଆଉ ମୁଁ ସବୁ ଅଠା ଫଟା ଦେଇକି ସାଇଜରେ ଫିଟିଂ କରିକି ମୁଁ ବର୍ତ୍ତମାନ ଆଉ ଗାଡ଼ିରେ ଫିଟିଂ କରି ସାରିଲି। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ମୁଁ ନିଜେ ଫିଟିଂ କଲି। ଆଉ ନୂଆଟା କିଣିଲେ ଆଜ୍ଞା ଏଇଟା 1200 1300 ଟଙ୍କା ପଡ଼ିଯିବ। ଆଉ ମୋ ପାଖରେ ପଇସା ନଥିବା ହେତୁ ମୁଁ ଅଠା ଫଟା ଦେଇକି ମୁଁ ସାଇଜରେ ଫିଟିଂ ସେଟିଂ ଅଠା ଦେଇକି ମୁଁ ବର୍ତ୍ତମାନ ଗାଡ଼ିରେ ଫିଟିଂ କଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ନିଶ୍ଚୟ ମୁଁ ଲାଷ୍ଟକୁ ମୋର ଗୋଟେ ଅନୁରୋଧ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।